ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଘର ଘର ବୁଲୁଛନ୍ତି, ଟାର୍ଗେଟ କରୁଛନ୍ତି ଏବଂ ଲୁଟି ନେଉଛନ୍ତି ଧନ ସମ୍ପତ୍ତି। ଘରେ କେହି ନଥିଲେ ଚୋରଙ୍କ ପାଇଁ ତାହା ହେଉଛି ସୁବର୍ଣ୍ଣ ସୁଯୋଗ। ସିସିଟିଭି କ୍ୟାମେରାକୁ ବି ମାନୁନାହାନ୍ତି ଲୁଟେରା। କହିବାକୁ ଗଲେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋର ଗ୍ୟାଙ୍ଗ। ଗତକାଲି ରାତି ପ୍ରାୟ 1 ବେଳେ 4 ଜଣ ଚୋର କାମାକ୍ଷାନଗର ବସଷ୍ଟାଣ୍ଡ ପଛପାଖ କଲୋନୀରେ ଥିବା ଜିତେନ୍ଦ୍ର ନାୟକଙ୍କ ଘରୁ ଲୁଟ୍ କରିଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 80,000 ଟଙ୍କା ଲୁଟି ନେଇଛନ୍ତି। ଜିତେନ୍ଦ୍ରିୟ ନିଜ ପରିବାର ସହିତ ବାଲେଶ୍ୱର ସ୍ଥିତ ନିଜ ଭଣଜା ବାହାଘରକୁ ଯାଇଥିବା ବେଳେ ଘରୁ ଏହି ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ବସଷ୍ଟାଣ୍ଡ ପଛପଟ ଆମ ଘର। ଯାଇଥିଲୁ ଭଣଜା ବାହାଘରରେ 4 ତାରିଖ ଦିନ 1:45ରେ ମହିମା ବସ୍ରେ ଗଲୁ ଏଠୁ। ସେଇଦିନ ରାତିରେ ହିଁ ଚୋରି ହେଇଛି। ଆଉ
କ'ଣ କ'ଣ ଚୋରି ସବୁ ଘରେ ହେଇଛି?
ପ୍ରାୟ 60ରୁ 70 ହଜାର ଟଙ୍କା ଯାଇଛି, ଆଉ ପ୍ରାୟ 2.5 ଭରି 3 ଭରି ସୁନା ଯାଇଛି। ଥାନାରେ ଯାଇକି ଆମେ ଏଫଆଇଆର୍ ଦେବା ପରେ ଆଇଆଇସି ସାର୍ ନିଜେ ବି ଆସିଥିଲେ, ଆସିକି ନିଜେ ଯାଞ୍ଚ କରିଥିଲେ।
କାମାକ୍ଷାନଗର ବର୍ତ୍ତମାନ ସହର ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, କାହିଁକିନା ଏଠି ଯେଉଁ ଧଳା ଜହର କାରବାର ଚାଲିଛି, ତାକୁ ସେବନ କରି ଯେଉଁ ଅପରାଧୀମାନେ ବୁଲୁଛନ୍ତି, ସେମାନେ ସ୍ଥାନ କାଳ ପାତ୍ର ଦେଖୁନାହାନ୍ତି। ସେମାନେ ଟାର୍ଗେଟ୍ କରୁଛନ୍ତି ଘରେ କିଏ ଅନୁପସ୍ଥିତ ଅଛି, କାହା ଘର ତାଲା ପଡ଼ିଛି। ତେଣୁ ସେ ଦିନେ ଟାର୍ଗେଟ୍ କରିବା ପରେ ସନ୍ଧ୍ୟା ହେଲେ ସେମାନେ ତାଲା ଭାଙ୍ଗି ଲୁଟ୍ କରୁଛନ୍ତି।
ସିସିଟିଭିକୁ ଆଧାର କରି ପୋଲିସ ମଧ୍ୟ ଚୋରକୁ ନିଜ ପଞ୍ଝାରେ କାବୁ କରିବା ପାଇଁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ତେବେ ଚୋରଙ୍କ ଦୌରାତ୍ମ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।